ଭାବେ ଟ୍ରେଣ୍ଡ ଆସିବା ଆରମ୍ଭ ହେଇଗଲାଣି। ଏନଡିଏ 88 ଏବଂ ମହାଗଠବନ୍ଧନ 99। ଟ୍ରେଣ୍ଡ କ'ଣ କହୁଛି? କାହିଁକିନା ଟ୍ରେଣ୍ଡ ଆମେ ଗତ ଥର ବି ଏକଦମ ପଲଟି ଯିବାର ଦେଖିଥିଲୁ। ଏନଡିଏ ସପୋର୍ଟରେ ଯାଇଥିଲା, କିନ୍ତୁ ସେବେ ବି ଅଧିକ ଭୋଟ ପାଇଥିଲା ଆରଜେଡି। କିନ୍ତୁ ଏଥର ମହାଗଠବନ୍ଧନ ଆଗରେ ଅଛି ଏବଂ ଏକ୍ଜିଟ୍ ପୋଲ୍ ବି ମହାଗଠବନ୍ଧନ ଆଡ଼କୁ ଇଶାରା କରୁଛି।
5 ବର୍ଷ ତଳେ ଏମିତି ଗୋଟେ ଶୀତ ସକାଳରେ ଯେତେବେଳେ ବସିକିରି ଆମେ ଦେଖିଥିଲେ ଟ୍ରେଣ୍ଡ, ସେତେବେଳେ ଭାରତୀୟ ଜନତା ପାର୍ଟିର ସବୁ ଅଫିସରେ ବାଣ ଫୁଟିବା ଆରମ୍ଭ କରିଦେଇଥିଲା, ମିଠା ବଣ୍ଟା ଆରମ୍ଭ ହେଇଯାଇଥିଲା। କିନ୍ତୁ 12ଟା ବେଳକୁ ଚିତ୍ର ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଥିଲା। ତେଣୁ ଏଇ ଯେଉଁ ଟ୍ରେଣ୍ଡରୁ ସେମିତି କିଛି ସ୍ପଷ୍ଟ ଜଣାପଡ଼ୁନି। ରାଉଣ୍ଡ ମଧ୍ୟ 0-0, ଇଏ ବୋଧେ ପୋଷ୍ଟାଲ ଭୋଟ ମଧ୍ୟ କାଉଣ୍ଟିଂରେ ଏଇଟା ଆସୁଥାଇପାରେ। ଆଉ ଘଣ୍ଟେ 2 ଘଣ୍ଟା ନ ଅପେକ୍ଷା ନ କଲେ ଆମେ ଜାଣିପାରିବା ନାହିଁ ଯେ ଟ୍ରେଣ୍ଡ କ'ଣ ଆସୁଛି।
କିନ୍ତୁ ଏଥର ତ ପୁରା ସନ୍ନାଟା ରହିଛି ବିଜେପି କ୍ୟାମ୍ପସରେ ଏବଂ ଜେଡିୟୁ କ୍ୟାମ୍ପସରେ ମଧ୍ୟ।
ନାଇଁ।
ଏବଂ
ଆରଜେଡି ଉଲ୍ଲାସ କରୁଛି, ଆରଜେଡି ତାର ଉଲ୍ଲାସ ମନେଇବା ଆରମ୍ଭ
ବର୍ଥଡେ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀର ପୋଷ୍ଟର ମଧ୍ୟ ମାରି ସାରିଲେଣି ସେଠି।
ଠିକ।
ବିହାରରେ।
ଏକ୍ଜିଟ୍ ପୋଲରେ ଉତ୍ସାହିତ ହେବାର ଯଥେଷ୍ଟ କାରଣ ଅଛି ତାଙ୍କର। ଏକ୍ଜିଟ୍ ପୋଲରେ ଯେଉଁ ପ୍ରକାରର ଫଳାଫଳ ଆସିଲା, ସେମାନେ ଭାବୁଛନ୍ତି ଯେ ଗୋଟେ ବଡ଼ ଭିକ୍ଟ୍ରି ଆଡ଼କୁ ସେମାନେ ଯାଉଛନ୍ତି। କିନ୍ତୁ ଟ୍ରେଣ୍ଡରେ ବର୍ତ୍ତମାନ ଯେଉଁ ଟେମ୍ପୋରାରୀ ଟ୍ରେଣ୍ଡ ଅଛି ମଧ୍ୟ, ସେଥିରେ ବହୁତ ନେକ୍ ଟୁ ନେକ୍ ଫାଇଟ୍ ହେବାର ଗୋଟେ ମିଳୁଛି।
ମହାଗଠବନ୍ଧନ 101, 95 ଏନଡିଏ। କିନ୍ତୁ ଯେଉଁଭଳି ଭାବେ ଆପଣ କହୁଛନ୍ତି, ଗତ ଥରର ଯାହା ଟ୍ରେଣ୍ଡ ଥିଲା ତାହା ମଧ୍ୟ ପରବର୍ତ୍ତୀ ସମୟରେ ବଦଳି ଯାଇଥିଲା ଯେତେବେଳେ ଏକ୍ଜାକ୍ଟ ଫଳ ଆସିବା ଆରମ୍ଭ କଲା।
ଇଏ ବଦଳି ପାରେ।
ଦୁଇଟା ଜିନିଷ। ଗୋଟେ ହେଉଛି, ଏତେ ଉଲ୍ଲସିତ ହେବାର ଦୁଇ ତିନୋଟି କାରଣ ଥାଇପାରେ। 15 ବର୍ଷ ଧରିକି କ୍ଷମତା ବାହାରେ ରହିବା, ପ୍ରଥମ ଥର ପାଇଁ 1977 ମସିହା ପରେ ଲାଲୁଙ୍କ ଅନୁପସ୍ଥିତିରେ ଗୋଟାଏ ନିର୍ବାଚନରେ ଗୋଟେ ବଡ଼ ସଫଳତା ଆଡ଼କୁ ଯିବା ପାଇଁ ଯେଉଁ କଳ୍ପନା ଜଳ୍ପନା, ଏବଂ ତୃତୀୟ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ ଏବଂ ଏଥିରେ ଗୋଟେ ଟ୍ରେଣ୍ଡ, ସେମାନେ ଭାବୁଛନ୍ତି ଯେ ହଁ, ଗୋଟାଏ ବଡ଼ ସଫଳତା ଆଡ଼କୁ ଆମେ ଯାଉଛୁ, ସେଥିପାଇଁ ଏମିତି ହେଇଥାଇପାରେ। କିନ୍ତୁ ଦୁଇ ତିନିଟା ଜିନିଷ ଆମେ ଏଇ ଯେଉଁ ଆଲୋଚନା କରୁଥିଲେ, ପ୍ରସନ୍ନ ଭାଇ ବି ଆଲୋଚନା କରୁଥିଲେ, ଆପଣମାନେ କହୁଥିଲେ ଯେ ଯେଉଁ କେତେ ଗୁଡ଼ିଏ ଫ୍ୟାକ୍ଟର୍ସ ପାଇଁ ଆମେ ଭାବୁଛନ୍ତି ଯେ ବିହାର ର କୁଶାସନ ବା ଏସବୁ ଜିନିଷ ପାଇଁ ଏ ପ୍ରକାର ଭୋଟିଂ, ଏବଂ ପର୍ଟିକୁଲାରଲି ଆପଣ କହିଲେ ଯେଉଁ କୋଭିଡ ନିୟନ୍ତ୍ରଣରେ ରାଜ୍ୟ ସରକାରଙ୍କର ବିଫଳତା ମଧ୍ୟ ପ୍ରସଙ୍ଗ ହେଉଛି। ଯଦି ସେଟା ପ୍ରସଙ୍ଗ ହେଇଥାନ୍ତା, ତାହେଲେ ଏ ପ୍ରକାରର ଗୋଟେ ଖୁବ୍ ନେକ୍ ଟୁ ନେକ୍ ଫାଇଟ୍ ହେଇନଥାନ୍ତା।
ଟ୍ରେଣ୍ଡ ଉପରକୁ ଯାଆନ୍ତୁନି। ସେ ଆଉ ଦେଢ଼ ଘଣ୍ଟା ପରେ ଆମେ ତା ଉପରେ କଥା ହେବା।
ହଁ, ବାସ୍, ସେ ଆଡ଼କୁ ଯିବା ନାହିଁ, ସେ ଆଡ଼କୁ ଯିବା ନାହିଁ।
ହଁ, ପ୍ରତି ମୁହୂର୍ତ୍ତରେ ବଦଳୁଛି।
କିନ୍ତୁ ଆପଣ ଯଦି ଦେଖିବେ ଯେ ବିହାରରେ ଗୋଟାଏ ସମୟ ଥିଲା, ଜଙ୍ଗଲ ରାଜ ପରେ ନୀତିଶଙ୍କ ସରକାରକୁ ମଧ୍ୟ ତାଙ୍କ ସୁଶାସନ ବାବୁ ମଧ୍ୟ କହିବା ଆରମ୍ଭ କରାଯାଉଥିଲା।
ବିକାଶ ପୁରୁଷ କୁହାଯାଉଥିଲା, କିନ୍ତୁ ବିକାଶ ଦେଖିବାକୁ ପାଇଲେନି ଲୋକେ ବୋଲି କହୁଛନ୍ତି।
ବିକାଶ ପୁରୁଷ ଦେଖନ୍ତୁ, ନାଇଁ, ଆପଣ ଆମେ ଲୋକ କ'ଣ କହୁଛନ୍ତି, ଆମେ କିଛି ଡାଟା ମଧ୍ୟ ଭିତରକୁ ଆମେ ଯିବା ଉଚିତ ହେବ। ଆପଣ ଭାବନ୍ତୁ, 1947 ମସିହାରୁ 2005 ମସିହା ଭିତରେ, ସ୍ୱାଧୀନତା ପରର ଏତିକି ବର୍ଷ ଭିତରେ କେବଳ ଭାଗଲପୁରରେ ଗୋଟିଏ ମେଡିକାଲ କଲେଜ ହେଇଥିଲା ବିହାରର, 1947ରୁ 2005 ଭିତରେ। 2005ରେ କ୍ଷମତାକୁ ଆସି ସାରିଲା ପରେ ଏନଡିଏ 2000 ଆପଣଙ୍କର 20 ବେଳକୁ ଆଉ 15ଟି ନୂଆ ମେଡିକାଲ କଲେଜ କରାଯାଇପାରିଲା। ଯଦି ଆପଣ ମହିଳାମାନଙ୍କ ଦୃଷ୍ଟିକୋଣ, ମଦ ଦେଖନ୍ତୁ, ନୀତିଶ କୁମାର ବିହାରର ଯେଉଁ ମାତୃଶକ୍ତି ବା ନାରୀ ଜାଗରଣର ଗୋଟାଏ ବଡ଼ ଗୋଟାଏ ପ୍ରତୀକ ହେଇକରି ବାହାରିଥିଲେ। ତାଙ୍କର ରାଲିଗୁଡ଼ାରେ ମଧ୍ୟ ମହିଳାମାନଙ୍କର ଅଧିକ ସଂଖ୍ୟା ଆପଣ ଦେଖିବେ ଏବଂ ମଦ ବନ୍ଦ କରିଦେବା
ତିନି ତଲାକ ବି କୋଉଠି ନା କୋଉଠି ଭଲ ଇଫେକ୍ଟ ପକେଇଛି ମହିଳାମାନଙ୍କ କ୍ଷେତ୍ରରେ।
ମଦ ବନ୍ଦ କରିବା।
କିନ୍ତୁ ସେ ଜାଗାରେ ସିଏଏ କୁ ଆପଣ ଅଣଦେଖା କରିପାରିବେ ନାହିଁ।
ନାଇଁ, ଆପଣ ଦେଖନ୍ତୁ, ରେଜଲ୍ଟ ଜଣା ପଡ଼ିଲା ବାହାରିଲା ପରେ ଆଉ ଆପଣ ମଧ୍ୟ କାଷ୍ଟ ଫ୍ୟାକ୍ଟରଟାକୁ ବିହାର ଏବଂ ଉତ୍ତରପ୍ରଦେଶରେ ସମ୍ପୂର୍ଣ୍ଣ ଆପଣ ଅଲଗା କରିପାରିବେ ନାହିଁ।
କାଷ୍ଟ ପୋଲାରାଇଜେସନ ଏଥର ତ ଦେଖିବାକୁ ହିଁ ମିଳିଲାନି।
ନାଇଁ, କାଷ୍ଟ ପୋଲାରାଇଜେସନ ଆପଣ ଦେଖିବେ, ପ୍ରାର୍ଥୀ ଚୟନ ଠାରୁ ଆରମ୍ଭ କରିକିରି ଏ ଯେଉଁ ନେତୃତ୍ୱ ଦେଖନ୍ତୁ, ତେଜସ୍ୱୀ ରାଜନୀତିରେ ନୂଆ ଏବଂ ତାଙ୍କର ସେମିତି ଗୋଟାଏ ବିରାଟ ସାଂଗଠନିକ ଷ୍ଟ୍ରକ୍ଚର ନାହିଁ ମଧ୍ୟ।
କିନ୍ତୁ ଖେଳୁଆଡ଼ ଲାଗୁଛନ୍ତି।
କୌଣସି ନାଇଁ, ରାଜନୀତି ସେଇ ଘଟଣା ହେଉଛି, ଖେଳୁଆଡ଼ ହେଉଛି ତାହା ମେନଲି ଆପଣ ଦେଖିବେ ମୌଳିକ ଭାବରେ ଜାତିଆଣ ଯେଉଁ ବ୍ୟାକ୍ଲାସ୍ ଅଛି, ଜାତିଆଣ ବ୍ୟାକ୍ଲାସ୍ରେ ସେ ଆସୁଛନ୍ତି।
ନୂଆ ହେଇପାରନ୍ତି, ଖେଳୁଆଡ଼ ଲାଗୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣ ଜାଣିଛନ୍ତି ଆରଜେଡିର ସବୁବେଳେ MY party କୁହାଯାଏ ଏବଂ MY ର ଭୋଟ ପ୍ରତିଶତ କେତେ ନା 35%, ଦଳିତଙ୍କର କେତେ ନା 15%। ତ କୋଉଠି ନା କୋଉଠି ଇଏ ଭୋଟ ଗୁଡ଼ିକ ମିଶିକି ମଧ୍ୟ ଯାଉଛି ତେଜସ୍ୱୀଙ୍କ ଫରରେ।
ନିଶ୍ଚିତ। ଦେଖନ୍ତୁ, ଗୋଟେ ବିହାରର ଯେଉଁ ପଲିଟିକାଲ ନୋମେନକ୍ଲେଚର ଅଛି, ଯେଉଁ ଇଏଟା ଅଛି, ବ୍ୟାକଗ୍ରାଉଣ୍ଡଟା ଅଛି, ତାକୁ ଜାତିବାଦରୁ ବାହାରକୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଗଲା 15 ବର୍ଷ ହେଲାଣି ସଂଘର୍ଷ କରି ଆସୁଛି। ଯେଉଁ ଆମେ ସୁଶାସନ ବାବୁ ବୋଲି ଯାହାକୁ କହୁଛନ୍ତି ନୀତିଶ କୁମାର, ସେ ମଧ୍ୟ ଜାତିଆଣ ରାଜନୀତିରୁ ଉର୍ଦ୍ଧ୍ୱରେ ନୁହନ୍ତି। ତାଙ୍କ ପଛରେ ମଧ୍ୟ ଓବିସି, କୁର୍ମୀ ଏମାନଙ୍କର ଗୋଟାଏ ବ୍ୟାକିଂ ରହିଛି। ତେଣୁ ବିହାର ଏବଂ ଉତ୍ତରପ୍ରଦେଶ ଯେ ସମ୍ପୂର୍ଣ୍ଣ ଭାବେ ଜାତିଆଣ ରାଜନୀତିଠୁ ଦୂରେଇ ଯାଇଛି ବା ଖୁବ୍ ନିକଟରେ ଦୂରେଇ ଯିବ, ତାର ସମ୍ଭାବନା
ଆମେ କହୁଛୁ ଏଥର ସେଭଳି ପ୍ରସଙ୍ଗ ଆମେ ଦେଖିବାକୁ ପାଇଲୁ ଏଥର।
ନା, ଏ ଦେଖନ୍ତୁ, ମୁଁ ଗୋଟିଏ ପ୍ରସଙ୍ଗ ମୁଁ ଆପଣଙ୍କୁ କହୁଥିଲି, ମେଡିକାଲ କଲେଜ କଥା ଏବଂ ମହିଳାଙ୍କ କଥା ଆସୁଥିଲି ମୁଁ।
ପ୍ରକୃତ ପ୍ରସଙ୍ଗକୁ ମୁଦ୍ଦା ଭାବରେ ଆମେ ଦେଖିବାକୁ ପାଇଲୁ।
ତ ଆପଣ ଦେଖିବେ, ମହିଳାମାନଙ୍କ ପାଇଁ 2004ରେ ଯେତେବେଳେ ନୀତିଶ କୁମାର ଏବଂ ଏନଡିଏ ସରକାର ସେଠି ଆସିଲା, ସେତେବେଳକୁ ଆପଣଙ୍କର ହସ୍ପିଟାଲକୁ ଯାଇକରି ପ୍ରସବ ଯେଉଁ ମାତୃ ମାନେ ଯେଉଁ ମା ମାନେ ପ୍ରସବ କରୁଥିଲେ, ଓନ୍ଲି 4% ଥିଲା। କିନ୍ତୁ 2018-19ରେ ସେଟା 63.8%କୁ ଆସିଲା। ଆପଣ ଦେଖନ୍ତୁ ଯେ
ଅନଏମ୍ପ୍ଲୟମେଣ୍ଟ 42% ହେଲା, ନ୍ୟାସନାଲ ଆଭରେଜର ଡବଲ। ୟାକୁ ବି ହିସାବକୁ ନିଅନ୍ତୁ ସାର୍।